କଲ୍ୟାଣସିଂହପୁର ବ୍ଲକ ତାଡ଼ିଝୋଲା ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇଛି। ଦେବଗିରି ଆଶ୍ରମର ବାବା ସ୍ୱରୂପାନନ୍ଦ ଗିରି ଓ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଥିଲା। ଗୌରଚନ୍ଦ୍ର ନାୟକ ଏବଂ ଉଷାରାଣୀଙ୍କ ସୌଜନ୍ୟରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ରାଜେନ୍ଦ୍ର ସାହୁ ଏବଂ ରଞ୍ଜିତ ବିଷୋୟୀଙ୍କ ଦ୍ୱାରା ମୂର୍ତ୍ତି ବ୍ୟବସ୍ଥା କରାଯାଇଥିଲା। ଏଭଳି 108ଟି ମନ୍ଦିର 108ଟି ଗ୍ରାମରେ ନିର୍ମାଣ ହେବ ବୋଲି ବାବା ସ୍ୱରୂପାନନ୍ଦ ସୂଚନା ଦେଇଛନ୍ତି। ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ପଣ୍ଡିତ ହିରୋଧର ନାୟକଙ୍କ ଦ୍ୱାରା ସଞ୍ଚାଳନ ହୋଇଥିଲା। କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ଉପାଧ୍ୟକ୍ଷ ଆଲୁ ଶଙ୍କରଜୀ, ଏକଳ ଅଭିଯାନର ବ୍ଲକ ସଭାପତି ବ୍ରଜବଲ୍ଲଭ ନାୟକ, ସୂର୍ଯ୍ୟମ ବାବୁ, ରାମରାଜୁ ବାବୁ, ନମିତା ନାୟକଙ୍କ ସହ ମାତୃମଣ୍ଡଳୀ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଯୋଗୀ ଶ୍ରୀ ଚୈତନ୍ୟ ରାମ। ଯେଉଁ ଆମର ପୂଜ୍ୟ ସନ୍ତ କ୍ରାନ୍ତି ସ୍ୱରୂପାନନ୍ଦ ଗିରିଙ୍କର ପ୍ରେରଣାରେ ଯେଉଁ ସୁନ୍ଦର ଯେଉଁ ଆୟୋଜନଟି ଭାରତ ବର୍ଷରେ ହେବାକୁ ଯେଉଁ ଯାଉଛି, ପ୍ରତ୍ୟେକ ଗାଁ ଆଉ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ମନ୍ଦିର, ଏକ ଗାଁ ଏକ ମନ୍ଦିର, କିନ୍ତୁ ଆର ବିରାଟ ସ୍ୱରୂପ ଅଛି ଅନେକ ଗାଁ ଅନେକ ମନ୍ଦିର। ଏମିତି ଭାରତ ବର୍ଷରେ ପ୍ରତ୍ୟେକ ଗାଁରେ ଯେଉଁ ଯେଉଁ ଜାଗାରେ ଆମର ସନାତନ ସଂସ୍କୃତିର ସଂସ୍କାରକୁ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ, ସେ ସଂସ୍କାରକୁ ପହଞ୍ଚାଇବା ପାଇଁ କିଛି ଭକ୍ତଙ୍କୁ ସଂସ୍କାରିତ କରାଇଲା ପରେ ସେଇ ଯେଉଁ ଅଞ୍ଚଳରେ ଏମିତି ଗୋଟେ ସଂସ୍କାରକୁ ସୁସ୍ଥିର କରିବା ପାଇଁ ଆମର ଯେଉଁ ଅନ୍ୟାନ୍ୟ ଯେଉଁ ବିଷୟବସ୍ତୁ ରହିଛି, ଗୀତା, ଯୋଗ, ତତ୍ସହିତ ସାମାଜିକ ସେବା, ଅନେକ ବିନ୍ଦୁ ଏମିତି ଅଛି। ସେ ବିନ୍ଦୁକୁ ସାକାର କରିବା ପାଇଁ ଆମର ପ୍ରତ୍ୟେକ ଗାଁରେ ଏମିତି ଗୋଟେ ହନୁମାନ ମନ୍ଦିର ଯୋଜନାରେ ଗୋଟେ ସୁନ୍ଦର ଭବ୍ୟ ପରିକଳ୍ପନା କରାହେଇଛି। ସେ କଳ୍ପନାର ଆଜି ସାକାର ଦୃଶ୍ୟ ଆମ ସମସ୍ତଙ୍କୁ ଦେଖିବାକୁ ମିଳୁଛି।
ଭାରତବର୍ଷରେ ପୂଜ୍ୟ ସାଧୁସନ୍ଥମାନେ ବିଚାର କଲେ ଯେ ପ୍ରତ୍ୟେକ ଗାଁରେ ମନ୍ଦିର ହେବା ଆବଶ୍ୟକ, ଲୋକମାନଙ୍କର ଭାବ ଭକ୍ତି ଶ୍ରଦ୍ଧା ନିଷ୍ଠା ବଳବତ୍ତର ରଖିବା ପାଇଁ। ତେଣୁକରି ବର୍ତ୍ତମାନ ବିଚାର କରାଯାଇଛି ଏକ ଗାଁ ଏକ ମନ୍ଦିର ଗୋଟେ ଯୋଜନା ହାତକୁ ନେଇକି ସମର୍ଥବାନ ବ୍ୟକ୍ତିମାନେ ଏଥିରେ ଆର୍ଥିକ ସହଯୋଗ କରିବେ ଏବଂ ଗୋଟେ ଗାଁରେ, ବନବାସୀ ଗ୍ରାମରେ, ଯେଉଁ ଗାଁରେ ମନ୍ଦିର ନାହିଁ ସେଇଠି ଗୋଟେ ମନ୍ଦିର ହେବ।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।